ଶିବସେନା ଉପରେ ପ୍ରକୃତରେ କାହାର କର୍ତ୍ତୃତ୍ୱ ରହିବ, ଶିବସେନା କାହା ନେତୃତ୍ୱରେ ରହିବ, ଏନେଇ ହୋଇଥିବା ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ ସୁପ୍ରିମକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତାଙ୍କ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି ଦାବି କରି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କରିଥିବା ଆବେଦନ ଉପରେ ନିଷ୍ପତ୍ତି ନ ନେବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ମାମଲା ସାମ୍ବିଧାନିକ ଖଣ୍ଡପୀଠକୁ ପଠାଯିବ କି ନାହିଁ, ସେ ନେଇ ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇପାରନ୍ତି। ମାମଲାର ଶୁଣାଣି ବେଳେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଦାବି କରିଥିଲେ ଯେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ଏଣୁ ଦଳ ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ରହିବ। ଏଣୁ ଏହି ଦଳୀୟ ନିଷ୍ପତ୍ତିରେ କୋର୍ଟ ହସ୍ତକ୍ଷେପ ନ କରନ୍ତୁ ବୋଲି ସିନ୍ଦେଙ୍କ ଓକିଲ ହରିଶ ସାଲଭେ କୋର୍ଟକୁ କହିଥିଲେ। ଯଦି ଜଣେ ନିର୍ବାଚିତ ହେବା ପରେ ନିଜ ଦଳକୁ ଆଦୌ ନ ପଚାରେ, ତାହା କ'ଣ ଗଣତନ୍ତ୍ର ପ୍ରତି ବିପଦ ନୁହେଁ କି ବୋଲି ମାମଲାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସିନ୍ଦେଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏହି ପ୍ରଶ୍ନର ଉତ୍ତରରେ ନା ବୋଲି କହିଥିଲେ ସାଲଭେ। ଯେହେତୁ ବିଦ୍ରୋହୀ ବିଧାୟକମାନେ ଅଯୋଗ୍ୟ ଘୋଷଣା ହେବାର ସ୍ପଷ୍ଟତା ରହିଛି, ତା ଭିତରେ ନିର୍ବାଚନ କମିଶନ ଏନେଇ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଠାକରେଙ୍କ ଗୋଷ୍ଠୀ କହିଥିଲେ।